୩୬ ଘଣ୍ଟା ପରେ ମୁକୁଳିଛି ଜାଫର ଏକ୍ସପ୍ରେସ। ତଥାପି ଆହୁରି ଅନେକ ଯାତ୍ରୀ ନିଖୋଜ ରହିଛନ୍ତି। ପାକିସ୍ତାନରେ ଜାଫର ଏକ୍ସପ୍ରେସ ବିଦ୍ରୋହୀଙ୍କ କବଳରୁ ଉଦ୍ଧାର କରିଛି ପାକ୍ ସେନା। ୨୧ ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବାବେଳେ ୩୦୦ରୁ ଅଧିକ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ୩୩ ଜଣ ଆତଙ୍କୀ ନିପାତ ହୋଇଥିବା ସୂଚନା ଦେଇଛନ୍ତି ଖୋଦ୍ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହଓ୍ୱାଜ ସରିଫ। ତଥାପି ଆହୁରି ଅନେକ ଟ୍ରେନ୍ ଯାତ୍ରୀ ନିଖୋଜ ଥିବା ନେଇ ସୂଚନା ରହିଛି। ପାକ୍ ସେନା ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରଖିଛି। ପାକ୍ ସେନା ସନ୍ଦେହ କରୁଛି କିଛି ଯାତ୍ରୀଙ୍କୁ ବିଦ୍ରୋହୀମାନେ ଅପହରଣ କରି ନିକଟସ୍ଥ ଜଙ୍ଗଲରେ ଲୁଚାଇ ରଖିଥାଇପାରନ୍ତି। ତେଣୁ ସମସ୍ତଙ୍କୁ ମୁକ୍ତ ଲାଗି ସ୍ଥଳ ଓ ଆକାଶ ମାର୍ଗରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଏପଟେ ପାକ୍ ପ୍ରଧାନମନ୍ତ୍ରୀ ଶେହଓ୍ୱାଜ ସରିଫ କହିଛନ୍ତି, ଭୀରୁମାନେ ଯାହା ଭାବୁଛନ୍ତି ଆକ୍ରମଣ ଶାନ୍ତିର ସମାଧାନ ବରଂ ତାହା ନୁହେଁ। ଏଥିସହିତ ବଲୁଚିସ୍ତାନ ଗସ୍ତ କରି ପାକ୍ ପ୍ରଧାନମନ୍ତ୍ରୀ ଆହତଙ୍କୁ ଭେଟିଛନ୍ତି। ଅନେକ ଗୁରୁତର ଅବସ୍ଥାରେ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏପଟେ ଆକ୍ରମଣ ସ୍ଥଳରୁ ମୃତ ଯାତ୍ରୀଙ୍କୁ ଉଦ୍ଧାର ପରେ ନିଜ ନିଜ ଘରକୁ ପଠାଇ ଦିଆଯାଇଛି। ସେପଟେ ବଲୁଚିସ୍ତାନ ଲିବରେସନ ଆର୍ମି ବା ବିଏଲ୍ଏ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ଏଥିସହିତ ୫୦ ସୁରକ୍ଷାକର୍ମୀଙ୍କୁ ହତ୍ୟା କରିଥିବା ଦାବି କରିଛି ବିଏଲ୍ଏ। ଇତିମଧ୍ୟରେ ଟ୍ରେନ୍ ଉପରେ ଆକ୍ରମଣ ପରେ ପାକିସ୍ତାନ ରାଜନୀତି ତେଜିଛି। ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖୱାଜା ଆସିଫ ବିରୋଧୀ ଇମ୍ରାନ ଖାନ ଦଳ ପିଟିଆଇକୁ ଆକ୍ଷେପ କରିଛନ୍ତି। ଆକ୍ରମଣ ନେଇ ଇମ୍ରାନ ଖାନ ଦଳ ଭୁଲ ଖବର ଲୋକଙ୍କଠାରେ ପ୍ରସାରଣ କରୁଛି ବୋଲି ଦୋଷାରୋପ ମଧ୍ୟ କରିଛନ୍ତି। ଗତ ମଙ୍ଗଳବାର ଦିନ ଟ୍ରେନ୍କୁ ଅପହରଣ କରି ପାକିସ୍ତାନ ସରକାର ଓ ସେନାକୁ ଚ୍ୟାଲେଞ୍ଜ ଦେଇଥିଲେ ବଲୁଚ ଲିବରେସନ ଆର୍ମି। ଏବେ ଆସନ୍ତୁ ଜାଣିବା କିଭଳି ଥିଲା ଟ୍ରେନ୍ ବିସ୍ଫୋରଣ ବେଳେ ଛାତି ଥରା ଦୃଶ୍ୟ। ଟ୍ରେନ୍ରେ ଆସୁଥିବା ଜଣେ ଯାତ୍ରୀଙ୍କ କଣ ଥିଲା ସେହି ସମୟର ଅନୁଭୂତି ଶୁଣିନେବା।
20 मिनट का सफ़र आया था सिब्बी का। उधर जाते हुए अचानक ही ब्लास्ट हुआ नीचे, तो ट्रेन पटरी से उतर गई। तो हमारा तो ये पहला वाक़या था ऐसा, अल्लाह माफ़ करे, बहुत ही ख़तरनाक। तो जब उधर ब्लास्ट हुआ तो फिर अचानक ही कुछ लोग आ गए, उनके पास लॉन्चर भी थे, उसके बाद काफ़ी चीज़ें थी, गन्ने वगैरह थी, तो फायरिंग शुरू कर दी। ये नहीं हवाई फायरिंग, डायरेक्ट अंदर। तो फिर यही बोलते रहे कि बाहर आ जाओ, जो बाहर नहीं आएगा हम उसको मार देंगे। तो जब अचानक वो मसला बना, सब बाहर आ गए, तो सबके उन्होंने आईडी कार्ड चेक किए, कुछ पंजाबी थे, कुछ सिंधी, कोई बलोची, सबको अलग अलग बिठा दिया।
ତେବେ ଆସନ୍ତୁ ଜାଣିବା ବଲୁଚିସ୍ତାନ ଲିବରେସନ ଆର୍ମି କଣ, କଣ ତାର ଲକ୍ଷ୍ୟ, କାହିଁକି ପାକିସ୍ତାନରେ ଅସ୍ଥିରତା ସୃଷ୍ଟି କରୁଛି। ବଲୁଚିସ୍ତାନରେ ସକ୍ରିୟ ଥିବା ଚରମପନ୍ଥୀ ବା ଉଗ୍ରବାଦୀ ସଂଗଠନ ହେଉଛି ବିଏଲ୍ଏ, ଯାହାକୁ ପାକିସ୍ତାନ ଓ ଆମେରିକା ନିଷିଦ୍ଧ କରିଛନ୍ତି। ୧୯୪୮ରେ ପାକିସ୍ତାନରେ ବଲୁଚିସ୍ତାନର ମିଶ୍ରଣ ସହିତ ଉଗ୍ରବାଦ ଆରମ୍ଭ ହୋଇଥିଲା। ଏବେ ବିଏଲ୍ଏ ସିଧାସଳଖ ପାକିସ୍ତାନ ସହିତ ନ ଲଢ଼ି ଗରିଲା ଯୁଦ୍ଧ ଲଢୁଛି। ବିଏଲ୍ଏର ମୁଖ୍ୟ ଦାବି ମଧ୍ୟ ରହିଛି ପାକିସ୍ତାନଠାରୁ ମୁକ୍ତ ଅର୍ଥାତ୍ ବଲୁଚିସ୍ତାନକୁ ସ୍ୱାଧୀନତା ମିଳୁ, ବଲୁଚିସ୍ତାନରେ ଥିବା ପ୍ରାକୃତିକ ସମ୍ପଦ ଉପରେ ଆଉ କାହାର ହସ୍ତକ୍ଷେପ ନ ରହୁ। କାରଣ ବଲୁଚିସ୍ତାନ ତମ୍ବା, କୋଇଲା, ସୁନା ଓ ୟୁରାନିୟମର ବଡ଼ ଭଣ୍ଡାର ରହିଛି ସେଠାରେ। ବିଭିନ୍ନ ସମୟରେ ପାକିସ୍ତାନ ସରକାରଙ୍କ ଆଭିମୁଖ୍ୟକୁ କଡ଼ା ବିରୋଧ କରିଆସୁଛି ବିଏଲ୍ଏ। ଅନେକ ସମୟରେ ପାକ୍ ସେନା ଉପରେ ଆକ୍ରମଣ କରି ସରକାରକୁ ଚ୍ୟାଲେଞ୍ଜ ଦେଇଆସିଛି। ପାକ୍ ସେନା ଉପରେ ଭାରି ପଡ଼ିଛି ବଲୁଚ ଲିବରେସନ ଆର୍ମି। ଯେଉଁ ଟ୍ରେନ୍କୁ ବିଏଲ୍ଏ ଅପହରଣ କରିଥିଲା ସେଥିରେ ୧୮୦ ସୈନିକଙ୍କୁ ମିଶାଇ ୫୦୦ ଜଣ ଯାତ୍ରୀ ଥିଲେ। ଟ୍ରେନ୍ର ଯାତ୍ରୀଙ୍କ ବଦଳରେ ସୈନିକମାନେ ବିଏଲ୍ଏ ଟାର୍ଗେଟରେ ଥିଲେ। ବଲୁଚିସ୍ତାନ ଆଫଗାନିସ୍ତାନର ସୀମାକୁ ଲାଗିଥିବା ପାର୍ବତ୍ୟାଞ୍ଚଳ ବା ପାହାଡ଼ିଆ ଅଞ୍ଚଳ। ସେଠାରେ ଆତଙ୍କୀ ଲୁଚିବା ପାଇଁ ଘଞ୍ଚ ଜଙ୍ଗଲ, ଗୁମ୍ଫା ଏବଂ ସୁଡ଼ଙ୍ଗ ମଧ୍ୟ ରହିଛି। ନେଟୱାର୍କ ଓ ବିଜୁଳି ନଥିବାରୁ ଫାଇଦା ନେଉଛନ୍ତି ବଲୁଚି ଲିବରେସନ ଆର୍ମି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଲାଇଭ୍ରେ ଆମ ସହିତ ଉପସ୍ଥିତ ରହୁଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା। ଡକ୍ଟର ବେହେରା, ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ବେହେରା, ୟା ଭିତରେ ଅନେକ ଘଣ୍ଟା ବିତିଗଲାଣି, କିନ୍ତୁ ଆପଣ ସ୍ଥିତିକୁ କେମିତି ଦେଖୁଛନ୍ତି? କେମିତି ପରିବର୍ତ୍ତନ ହୋଇଛି ସ୍ଥିତି?
ଅନେକ ପରିବର୍ତ୍ତନ ହେଇଛି। ପାକିସ୍ତାନ ରାଷ୍ଟ୍ରର ସ୍ଥିତି ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଗତକାଲିର ଆକ୍ରମଣ। ଟ୍ରେନ ଅପହରଣ ସହଜ କଥା ନୁହେଁ ଏବଂ ଏହାକୁ ଯୋଜନାବଦ୍ଧ ଭାବରେ ଅତି ମେଟିକୁଲସଲି ବିଏଲଏ କାର୍ଯ୍ୟକାରୀ କରିଛି। ତାର ଯୋଉ ମଜିଦ ଗ୍ୟାଙ୍ଗ, ଯୋଉଟା ସବୁଠୁ ତାର ଆଡଭାନ୍ସଡ ଫୋର୍ସ, ସେମାନଙ୍କ ମାଧ୍ୟମରେ ଇଏ ତାକୁ କରେଇଛି। କିନ୍ତୁ ସବୁଠାରୁ ସେଠି ପ୍ରୋବ୍ଲେମ ହଉଛି ଯେ ପାକିସ୍ତାନ ସେନା ପାଖରୁ ବା ସରକାର ପାଖରୁ ସଠିକ ସୂଚନା ମିଳୁନି। ସେମାନେ କହୁଛନ୍ତି ଅପରେସନ ସରିଗଲା, ଡେଫିନେଟଲି ଟ୍ରେନରେ ଆଉ କିଏ ନାହାନ୍ତି, କିନ୍ତୁ ଯୋଉ ଅପହରଣ କରିକି ପଣବନ୍ଦୀ କରିକି ନେଇଗଲେ ସନ୍ତ୍ରାସବାଦୀ ମାନେ ଜଙ୍ଗଲ ଭିତରକୁ, ତାଙ୍କ ବିଷୟରେ ସୂଚନା ସେମାନେ ଦଉନାହାନ୍ତି।
ଡକ୍ଟର ବେହେରା, ତାହେଲେ ପାକିସ୍ତାନରେ ବର୍ତ୍ତମାନ ଚାଲିଛି କଣ?
424 ଜଣ।
କାରଣ ପାକିସ୍ତାନ ସରକାର ଗୋଟେ କଥା କହୁଛନ୍ତି, ଅନ୍ୟପଟେ ବିଏଲ୍ଏ ମଧ୍ୟ ଆଉ ଗୋଟେ କଥା କହୁଛି।
ଗଣମାଧ୍ୟମକୁ ଯେହେତୁ ଛଡା ଯାଉନାହିଁ, ତାକୁ ସ୍ୱାଧୀନ ଭାବରେ ଭେରିଫାଏ କରିକି ତାର ସତ୍ୟାସତ୍ୟ ଜାଣିବାର ଅବକାଶ ନାହିଁ। ଗୋଟେ ଯଦି ଆମେ ସାଧାରଣ ଜ୍ଞାନ ଆପ୍ଲାଏ କରିବା, 426 ଜଣ ସେ ଟ୍ରେନରେ ଟିକେଟ କାଟିଥିଲେ। ଧରି ନିଅନ୍ତୁ କିଛି ଲୋକ ଯାଇନଥିବେ, ୱିଦାଉଟ୍ ଟିକେଟ ବାଲା ବି ଯାଇଥିବେ। ସେଟା ଗରିବ ଲୋକ ସେଥିରେ ଯାତ୍ରା କରନ୍ତି। ଟ୍ରେନଟା ଶସ୍ତା ପାକିସ୍ତାନରେ, ବିଶେଷ କରି ସୈନିକମାନେ ଘରକୁ ଇଦରେ ଫେରୁଥିଲେ, ତେଣୁ ତାଙ୍କୁ ଟାର୍ଗେଟ କରିଛନ୍ତି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ବିଏଲଏ ପାଖରେ ଏଣ୍ଟାୟାର କେତେ ସୈନ୍ୟ, କୋଉ କୋଉ ସୈନ୍ୟ ପରିବାର ନେଇକି ବା ଏକୁଟିଆ ଯାତ୍ରା କରୁଛନ୍ତି, ସେ ସୂଚନା ଥିଲା। ତାର ତ ପାକିସ୍ତାନ ଇଣ୍ଟେଲିଜେନ୍ସର ଏଇଟା ଗୋଟେ ଟୋଟାଲ ଫେଲୁଅର। ୟା ଭିତରେ ଗତ ବର୍ଷ ଅପେକ୍ଷା ଏ ବର୍ଷ ଶତକଡ଼ା 45 ଭାଗ ସନ୍ତ୍ରାସବାଦୀ ଆକ୍ରମଣ ପାକିସ୍ତାନରେ ବଢିଛି। 4 ନମ୍ବର ପୋଜିସନରେ ଟେରିଷ୍ଟ ଷ୍ଟେଟ ରାଙ୍କରେ ଥିଲା ପାକିସ୍ତାନ, ଏ ବର୍ଷ ବଢିକି 2 ନମ୍ବରରେ ପହଞ୍ଚି। ଚାରିପଟୁ ଆକ୍ରମଣ ହଉଛି। ଚାରିଟା ବଡ ସନ୍ତ୍ରାସବାଦୀ ସଂଗଠନ ପାକିସ୍ତାନ ଉପରେ ଆକ୍ରମଣ କରୁଛନ୍ତି। ଗୋଟେ ହେଲା ତେହେରିକି ତାଲିବାନ ପାକିସ୍ତାନ, ଆଫଗାନିସ୍ତାନ ପାକିସ୍ତାନ ବର୍ଡରରେ, ଆଉ ଗୋଟେ ହେଲା ବେଲୁଚିସ୍ତାନ ଲିବରେସନ ଆର୍ମି, ଆଉ ଗୋଟେ ହେଲା ISK, Islamic State of Khorasan. ଆଉ ଯୋଉଟା ତାଲିବାନ ମୂଳ ଅଛି ଆଫଗାନିସ୍ତାନରେ, ସିଏ ସମସ୍ତଙ୍କୁ ସହଯୋଗ କରୁଛି। ତେଣୁ ଏଇ ଯୋଉ ଗତ ବର୍ଷ ଭିତରେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ରାଷ୍ଟ୍ର ଭାବରେ, ସରକାର ଭାବରେ ବିଫଳ ହେଇଛି। ତାଙ୍କର ଯୋଉ ଗୁଇନ୍ଦା ସଂସ୍ଥା, ସେ ବିରୋଧୀ ମାନଙ୍କୁ କେମିତି ବନ୍ଦୀ କରିବ ବା ଯିଏ ପାକିସ୍ତାନ ରାଷ୍ଟ୍ରକୁ ରାଜନୈତିକ ଭାବରେ ବିରୋଧ କରୁଛନ୍ତି ତାଙ୍କୁ ଆକ୍ସନ ନବ, ସେଥିରେ ବ୍ୟସ୍ତ। ସନ୍ତ୍ରାସବାଦକୁ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ବିଫଳ ହେଇଛି ପାକିସ୍ତାନ। କାରଣ ଏଇ ଯୋଉ ବଢିଛି ସନ୍ତ୍ରାସବାଦୀ କାର୍ଯ୍ୟକଳାପ, ତାର କାରଣ ହଉଛି, ମୁଖ୍ୟ ହଉଛି ଏଇ ଯୋଉ ଇସଲାମିକ ଷ୍ଟେଟ ଅଫ ଖାରସୋନ, ବିଏଲଏ ଆଉ ତେହେରିକି ତାଲିବାନ।
ଡକ୍ଟର ବେହେରା, ପାକିସ୍ତାନ ସରକାରଙ୍କ କଥାବାର୍ତ୍ତାରେ କିଛି ଗଡବଡ ଲାଗୁଛି କି? କିଛି ଲୁଚେଇବାକୁ ଚେଷ୍ଟା କରୁଛନ୍ତି କି?
ଲୁଚଉଛନ୍ତି ସ୍ପଷ୍ଟ ଭାବରେ। ଆପଣଙ୍କର 406 ଜଣ, 26 ଜଣ ଥିଲେ ଯାତ୍ରୀ, ଯେ 100ଟା କଫିନ ଯାଇଛି। 100ଟା କଫିନ କାହିଁକି ଯାଇଥିଲା? ଏମାନେ ବିଏଲଏ ଯେତିକି କହୁଛି ହତ୍ୟା କରିଛି ବୋଲି, ହୁଏତ କମ ହେଇପାରେ, ବେଶୀ ହେଇପାରେ, କିନ୍ତୁ ପାକିସ୍ତାନ ସେନା ଯାହା ବକ୍ତବ୍ୟ ଦଉଛି ତାଠୁ ତ ବେଶୀ ହତ୍ୟା କରିଛି, କାରଣ 50ରୁ ଉର୍ଦ୍ଧ୍ୱ।
ତେବେ ପ୍ରକୃତରେ ଏବେ ଅପରେସନ ଚାଲିଛି ନା ଅପରେସନ ସମାପ୍ତ ହୋଇଛି? କାରଣ ବିଏଲଏ କହୁଛି ଯେ ଅପରେସନ ଜାରି ରହିଛି।
ଅପରେସନ ଚାଲି ସରିଯାଇଛି ବୋଲି ଆମେ କହିପାରିବାନି, କାରଣ ଯୋଉ ପଣବନ୍ଦୀ ମାନଙ୍କୁ ସେମାନେ ଜଙ୍ଗଲ ଭିତରକୁ ନେଇଯାଇଛନ୍ତି, ଏମାନେ ଅପରେସନ ଚାଲିଛି ବୋଲିକି ପାକ୍ ସେନା କାହିଁ ସୂଚନା ଦଉଛି ବା ଖୋଜୁଛି କାହିଁକି ସେଠି ଜଙ୍ଗଲ ଭିତରେ? ଯଦି ସବୁ ସରିଗଲା, ୟାଙ୍କ ପାଖରେ ଲିଷ୍ଟ ମିଳିଗଲା, ସବୁ ପଣବନ୍ଦୀ ଖସିକି ପଳେଇ ଆଇଲେ, ଯିଏ ମୃତ୍ୟୁବରଣ କଲେ ତାଙ୍କୁ ପଠେଇ ଦିଆଗଲା, ତାହେଲେ ଆଉ ଡ୍ରୋନ ଲଗେଇକି, ହେଲିକପ୍ଟର ଲଗେଇକି ପାକିସ୍ତାନ ସେନା ଜଙ୍ଗଲ ଭିତରେ ଖୋଜିବାର କିଛି କାରଣ ନାହିଁ। ତ ଡେଫିନେଟଲି କୋଉଠି ନା କୋଉଠି ଲୁଚି ଗୋଟେ ଅଛି ଯେ କିଛି ପଣବନ୍ଦୀ ଯେ ତାଙ୍କ ବିଏଲଏ କର୍ମୀଙ୍କ ହାତରେ ଅଛନ୍ତି ଏବଂ ତା ପାଇଁ ନେଗୋସିଏସନ ଚାଲୁଥିବ। ତାଙ୍କର କିଛି ଛାଡିବେ, ୟାଙ୍କର ଛାଡିବେ, ତାଙ୍କୁ ତ ମାରିପାରିବନି ପାକିସ୍ତାନ ସରକାର ବା ପାକିସ୍ତାନୀ ସେନା। ଏଇଟା ଗୋଟେ ବଡ ଇସ୍ୟୁ ବର୍ତ୍ତମାନ। କିନ୍ତୁ ମୁଖ୍ୟ
ପାକିସ୍ତାନରେ ଡକ୍ଟର ବେହେରା, ରାଜନୈତିକ ବୟାନବାଜିକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ପାକିସ୍ତାନ ପାଖରେ ଆଉ ବାଟ କିଛି ନାହିଁ। ମୁଖଲଜ୍ଜା ସେ ବଞ୍ଚେଇବ, ରାଜନୈତିକ ବୟାନବାଜି ସେଭ୍ କରିବ। ତାଙ୍କର ଇଣ୍ଟରିୟମ ମିନିଷ୍ଟର, ଗୃହମନ୍ତ୍ରୀ ଯୋଉ ସମାଲୋଚନା କରୁଛନ୍ତି ଇମ୍ରାନ ଖାନଙ୍କୁ, ଇମ୍ରାନ ଖାଁ ଗୋଟେ ଉଚିତ ପ୍ରଶ୍ନ ସେଠି ଉତ୍ଥାପନ କରିଛନ୍ତି ଯେ ରାଜନୈତିକ ସମାଧାନ ପରିବର୍ତ୍ତେ ବେଲୁଚିସ୍ତାନ ସମସ୍ୟାକୁ ସାମରିକ ସମାଧାନ କରିକି, ଲୋକଙ୍କୁ ଆକ୍ରମଣ କରିକି ଲୋକମାନେ ଅସମାନତାର, ଦାରିଦ୍ର୍ୟ, ଶୋଷଣର ଶିକାର ହେଇଛନ୍ତି। ତେଣୁ ତାକୁ ମୁକାବିଲା ନ କରିକି, ଆଲୋଚନା ନ କରିକି, ବିକାଶ ନ କରିକି ସେ ତାଙ୍କ ଅଧିକାରକୁ ଉଲ୍ଲଂଘନ କରିଛନ୍ତି। ଯିଏ ଶତକଡ଼ା ବେଲୁଚି ଲୋକମାନେ, ଶତକଡ଼ା 3.2 ଭାଗ ଜନସଂଖ୍ୟାର ପାକିସ୍ତାନ, ସେମାନେ ସଂଖ୍ୟାଲଘୁ। ସ୍ୱାଧୀନତା ପରଠାରୁ ଯେତେବେଳେ ମିଶିଲା ବେଲୁଚିସ୍ତାନ, ସେତେ ପରଠାରୁ ଆଜି ପର୍ଯ୍ୟନ୍ତ କୌଣସି ସରକାର ସେ
ନିଶ୍ଚିତ ଭାବରେ ଡକ୍ଟର ବେହେରା, ଆଗକୁ ପାକିସ୍ତାନ ସେନା ତଥା ପାକିସ୍ତାନ ସରକାରଙ୍କର ଆଭିମୁଖ୍ୟ କଣ ରହୁଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରିଥିଲେ।